ନମସ୍କାର ବନ୍ଧୁଗଣ, ବେଗୁନିଆ ବ୍ଲକ ବାଘମାରୀ ଗ୍ରାମ ପଞ୍ଚାୟତ ଅଟ୍ରି ନିଗମାନନ୍ଦ ଆଶ୍ରମ ପରିସରରେ ଆମେ ସମସ୍ତଙ୍କର ଜନ୍ମଦିନରେ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥାଉ। ଆଜି ନୂଆବର୍ଷରେ ମୋର ସମସ୍ତ ବନ୍ଧୁମାନେ ସେହି ବୃକ୍ଷ ଗୁଡ଼ିକର ଯତ୍ନ ନେବା ସହିତ ଜଳଦାନ କରି ନୂଆବର୍ଷ ପାଳନ କଲୁ। ମୋର ବଡ଼ ଭଉଣୀ ସଂଘମିତ୍ରା ପଣ୍ଡାଙ୍କର 40ତମ ଜନ୍ମ ଦିବସରେ ଲଗାଯାଇଥିଲା। ଆଜି ଏଇ ଗଛଟିକି ଏକ ବର୍ଷ ପୂରଣ ହେଇଛି। ଏହାର ଦେହରେ ଆଜି ଆମେ ପାଣି ଦେଲୁ ଏବଂ ଜଳଦାନ।
ହଁ।
ଏଇ ଗଛଟି ମୋ ପୁଅ ଅରବିନ୍ଦର ତୃତୀୟ ଜନ୍ମ ଦିବସରେ ଲାଗିଥିଲା। ଏହି ଗଛଟି ମୋର ପୂଜ୍ୟ ଗୁରୁ ସ୍ୱର୍ଗତ କଳିଙ୍ଗ ମହାରଣାଙ୍କର ପୁଣ୍ୟତିଥିରେ ଲଗାଯାଇଥିଲା। ଏହି ବୃକ୍ଷଟି ଆମ ସଂଘର ବୟୋଜ୍ୟେଷ୍ଠା ମହିଳା ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ରଙ୍ଗଲତା ମହାରଣାଙ୍କର ପୁଣ୍ୟତିଥିରେ ଲଗାଯାଇଥିଲା।
କୁହ।
ଯେତିକି ସମୟ ଆମେ ଅନ୍ୟମାନଙ୍କୁ ସମାଲୋଚନା କରିବାରେ, ନିନ୍ଦା କରିବାରେ, ଅନ୍ୟକୁ ନିଚା ଦେଖିବାରେ ଖର୍ଚ୍ଚ କରୁଛେ, ତାର କିଞ୍ଚିତ ସମୟ ଯଦି ସମାଜର ଗଠନମୂଳକ କାର୍ଯ୍ୟରେ ଦେବା, ତାହେଲେ ଏକ ସୁସ୍ଥ ମଙ୍ଗଳମୟ ସମାଜ ଗଠନ ହେବ, ଶାନ୍ତିପୂର୍ଣ୍ଣ ପରିବେଶ ତିଆରି ହୋଇପାରିବ। ଏ ନବବର୍ଷଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।